ଆଜ୍ଞା ଜୁହାର, ଫଟା ମଠିଆକେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ଦେବେନ୍ଦ୍ର ସାହୁ। ବରଗଡ଼ ଜିଲ୍ଲାନୁ କାଣା କାଣା ହେଇଛେ, କାଣା ହଉଛେ, କାଣା ଆଗକେ ହେବା, ସବୁ ଫଟା ମଠିଆ ଥି ଆପଣମାନେ ଦେଖତେଲ ଯିବେ। ଆଗାଡ଼ୁ ଭରତେଲ ଯିମୁ, ପଛାଡ଼ୁ ଗଲତେଲ ଯିବା, ଆପଣମାନେ ନିଶ୍ଚୟ ଦେଖିବେ। ତ ଇଥର କାଣା ଫଟା ମଠିଆ ଥି ଭରିଛୁ, ଆସୁନ୍ ଟିକେ ଦେଖମା। ଆମର ବିଜେଡି ସରକାର ଯେନ୍ତା ବି ଚଲଉଥିଲେ, ତାକର 25 ବଛର ପରେ ଇହାଦେ ପହଞ୍ଚିଛେ ଆମର ବିଜେପି ସରକାର। ତ ବିଜେପି ସରକାର 100 ଦିନ କବାର କରି ସାରିଲେନ। ତ 100 ଦିନ କବାର ଯେନ୍ କଲେନ, କାଣା କାଣା କରିଛନ୍, କେନ୍ତା କେନ୍ତା କରିଛନ୍, କେନ୍ ହିସାବ କରିଛନ୍, ସେଟା ଆମର ସରକାର ସବୁଆଡ଼େ ଗୋଟେ ଗୋଟେ ମେଲାପ କରୁଛନ୍ ଯେ 100 ଦିନର କବାରଟା ସେ ସମସ୍ତଙ୍କୁ, ସବୁ ଜନତାକେ ଦେଖାବାର ଲାଗି। ତ ଆମର ବରଗଡ଼ ଜିଲ୍ଲା ବି ସେଠି ବାଦ ନା ପଡ଼ି। ଜର୍ଜ ହାଇସ୍କୁଲ ପଡ଼ିଆନୁ ବଢ଼େଟେ ମେଲା ଲାଗିଛେ 22, 23, 24 ତାରିଖ। ତ 22 ତାରିଖ ଆସିଥିଲେ ଆମର ଆଇନ ମନ୍ତ୍ରୀ ଆଉ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତ ତାକର ସାଙ୍ଗେ କେନ୍ତା ଆଲାପ କରୁଛନ୍, କେନ୍ତା ବତରିଆ କଥା ଟିକେ ହଉଛନ୍ ଆମର ବରଗଡ଼ ଏମଏଲଏ ଓ ଭଟଲି ଏମଏଲଏ, ଆସୁନ୍ ତ ଟିକେ ଦେଖମା। ଇଏ ବୁଆ, ଖୁସି ଲାଗିଗଲା। ବହୁତ ବଢିଆ, ବହୁତ ବଢିଆ। ଇଟା ଭଟଲି ସବୁ କବାର ହେଇଯିବା ଆଉ ବରଗଡ଼ ବି ସବୁ କବାର ହେଇଯିବା। ଇଟା ବରଗଡ଼ ନୁ ଯେନ୍ ଧନୁଯାତ୍ରାକେ ବଡ଼ ବଡ଼ ଗେଟ୍ ଦୁଇଟା ଲଗା ହେବା ବୋଧେ, ହେଟା କହୁଥିବେ ଆମର ଅଶ୍ୱିନୀ ଷଡ଼ଙ୍ଗୀ। ଖୁସିର କଥା, ବହୁତ ବଢିଆ, ବହୁତ ବଢିଆ। ଆମର ଇରାଶିଷ ବି ତ ବଢିଆ ଖିଲିଖିଲେଇ ଯାଉଛନ୍। ନାଇଁ, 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 ଇରାଶିଷ ବି ବହୁତ ବଢିଆ। ଆମର ଇରାଶିଷ ଆଚାର୍ଯ୍ୟ ଯେନ୍ ଅଛନ୍, ଭଟଲି ଏମଏଲଏ, ସେ ବି ଆମର ଭଟଲି ନୁ କେତନି କେତେ କବାର କରବେ ମିତାଲ ଲାଗୁଛେ, ଯେହେତୁ ଏନ୍ତା ସୁନ୍ଦର କଥା ହେଇକରି ହସୁଛନ୍ ଖିଲଖିଲେ ଖିଲେ, ମୁଇଁ ବି ତ ହସିତି ରହି ନା ପାରବାର, ଆପଣ ମାନେ ବି ନିଶ୍ଚୟ ହସୁଥିବେ। ଯାହା ହଉ, ଧନ୍ୟବାଦ। ବଢିଆ କାମ ହେବା, ଭଲ କାମ ହେବା ମିତାଲ ଲାଗୁଛେ। ତାକର ମୁହଁର ହସି ଥିର୍ ଆଉ କେନ୍ତା ବତରେ ସେମାନେ ଖିଲଖିଲେଇ ଖିଲଖିଲେଇ ହସି ଯାଉଛନ୍, ଯେନ୍ ବେଡଟେ ପଡ଼ିଛନ୍, ବଢ଼ା ଉସତଟେ ଲାଗୁଛେ। 100 ଦିନର କବାର ଥି ଏତ୍କି ଯଦି ହସି ଆସଲା ନ, ତ ଆଗକେ 365 ଦିନ ଗୁଟେ ବରଷ ଯେନ୍ ହେବା, ଆହୁରି କେତନି ଖୁସି ଲାଗବା, କେନ୍ତା ହସି ଥି ସମସ୍ତେ ଖିଲଖିଲେଇ ଯିବେ।